ମେଷ ରାଶି ଆଉ ମୀନ ରାଶି, ଯେତିକି ପାରିବେ ପଇସାକୁ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିବେ। ଯଦି ପଇସା ଖର୍ଚ୍ଚ କରିବା ଆରମ୍ଭ କରିଦେଲେ
ନହେଲେ ସେ ଚାଲିବ।
ଖାଲି ଚାଲିବନି। ଶନି କ'ଣ କରିବ? ଦ୍ୱାଦଶରେ ବସିଲେ ତୃତୀୟ ଦୃଷ୍ଟିରେ ଧନସ୍ଥାନକୁ ଦେଖିବ। ଧନସ୍ଥାନ ଯେତେବେଳେ ଦେଖିବ, ଯେଉଁଠି ଯାହା ପଇସା ଯିଏ ନେଇଛି ନା, ସେ ଦେବନି ଆଉ। ତ ବୁଦ୍ଧିମତା କ'ଣ? ଆଉ ମେଷ ରାଶି ହାତରେ ଆଉ ମାତ୍ର 6 ମାସ ଟାଇମ୍ ରହିଲା। ଏଇ ଟାଇମ୍ରେ ଯିଏ ଯାହା ପଇସା ନେଇଛି ନା, ଗୋଡ଼ ହାତ ଧରିକି, ବାପା ତୁ ଯାହା କରୁଛୁ କର, ପଇସାଟା ଦେଇଦେ। କାହିଁକିନା ଧନ ପ୍ରାପ୍ତି ଯୋଗ ମେଷ ରାଶି ପାଇଁ ମାତ୍ର 4 ମାସରୁ 5 ମାସ। ୟା ପରେ ଆଉ ଧନ ପ୍ରାପ୍ତି ଯୋଗ ନାହିଁ, କୁଆଡ଼ୁ ବି ନାହିଁ।
ଗଲା।
ଯଦ୍ୟପି ଏକାଦଶକୁ ରାହୁ ଯାଇକି ଧନ ପ୍ରାପ୍ତି ଯୋଗ କରେଇବ, ଆଣିବ ଯେ ଶନି ବସି ଆଣ ଆଣ।
ଇଏ ଖର୍ଚ୍ଚ କରେଇଦେବ।
ତୁ ଆଣେ ଆଣେ, କେତେ ଆଣୁଛୁ ଆଣେ।
ଆଣୁ ଆଣୁ ଖର୍ଚ୍ଚ କରେଇଦେବ।
ଠିକ୍ ଅଛି। ତେଣୁ ବୁଦ୍ଧିମତା କ'ଣ? ଏଇ ଟାଇମ୍ରେ ମେଷ ରାଶି ବାଲା ଯେଉଁଠୁ ଯାହା ଯେମିତି ବାକି ଅଛି, ଗୋଡ଼ ହାତ ଧରିକି, ଭାଇ ପଇସା ନାହିଁ ତ ଜାଗା ଖଣ୍ଡେ ଦେଇଦେ, ତୁ ଗାଡ଼ିଟେ ଦେଇଦେ, ତୁ ଆଉ କ'ଣ ଦେଉଛୁ ଦେଇଦେ, ତୁ ଆଉ ରଖ ନା, ମୋର ବହୁତ ଠକି ଠାକିକି ମିଛ ମିଛ କହିକି ଭାଇ ପଇସାଟା ଦେଇଦେ ଆଗ ମୋର, ତାପରେ ବାକି କଥା।
ଯାହା ହେଲେ ଦେଇଦେ।
ଆଚ୍ଛା, ପଇସା ଆଣିକି ରଖିବେନି। ପଇସା ଆଣିକି ଶନିର ପଇସା, ଶନି ଏକାଦଶରେ ଅଛି ନା, ଦେଉଛି ପଇସା ମେଷ ରାଶିକୁ ଧୁମ୍ ପଇସା ଦେଇଛି। ତାପରେ ଦେଇଛି ଧନୁବାଲଙ୍କୁ ଦେଇଛି, ତାପରେ କନ୍ୟାକୁ ଦେଇଛି। ଆଉ ଯାହାର ଭାଗ୍ୟ ଖରାପ ସେମାନଙ୍କୁ ଦେଇନି ଅଲଗା କଥା, କିନ୍ତୁ ମ୍ୟାକ୍ସିମମ୍ 99%କୁ ଦେଇଛି। କାହାକୁ କମ୍ ମିଳିଛି, କାହାକୁ ବେଶୀ ମିଳିଛି। ଗଲାଥର ବୃଶ୍ଚିକ ରାଶିର ତୃତୀୟ ଶନି ଥିଲା, ତୁ ପଇସା ଦେଇନି? କହିଲେ ଆଣିଲୁ ଖାତା, ନା ନା ଦେଇନି ଦେଇନି। ଖୋଲିଲା ବେଳକୁ ଲକ୍ଷେ ଟଙ୍କା ଦେଇଛି। ମୁଁ କେମିତି ଦେଇନି?
ହଁ, ଦେଇଛି ଆଉ ଲକ୍ଷେ।
ଦେଇଛି, ଦେବନି କାହିଁକି? ଆଉ ତୁ ତାକୁ ଉଣେଇଲୁ ବରାକୁ କାହା ଦୋଷ? ତ ଏଇ ସେ ପଇସାକୁ ୟା ତ ଇନଭେଷ୍ଟ ଇନ୍ ଲ୍ୟାଣ୍ଡ, ଜମି କିଣିଲେ କ'ଣ ମାନେ ଜମିଟା ହେଲା ମଙ୍ଗଳର।
ସିଏ ଏପଟ ସେପଟ ହବ।
ମଙ୍ଗଳ ପାଖରୁ ଶନି ନେଇପାରେନି। ସେକେଣ୍ଡ, ଇମିଡ଼ିଏଟ୍ କୌଣସି ଭାଇ କିମ୍ବା ଫ୍ରେଣ୍ଡ ହେଲା ମଙ୍ଗଳ, ଭାଇ ହେଲା ମଙ୍ଗଳ, ତାଙ୍କ ନାଁରେ ପକାଇଦେବେ। କିନ୍ତୁ ଯାହା ନାଁରେ ପକାଇବେ, ଦେଖିବେ ଯେ ସେମାନେ ନବମ ପଞ୍ଚମ ଯୋଗରେ ଥିବା କଥା। ନବମ, ମେଷ ରାଶିର ନବମ ହେଲା ସିଂହ ରାଶି। ସପ୍ତମକୁ ବି ଦେବେନି, ଷଷ୍ଠକୁ ବି ଦେବେନି, ଅଷ୍ଟମକୁ ଦେବେନି। ନବମ ହେଲା ଧନୁ ରାଶି, ତାକୁ ଦିଆଯାଇପାରେ। ମକର, କୁମ୍ଭ ୟାଙ୍କୁ ଦେଇପାରିବେ।
ମକର, କୁମ୍ଭ।
ହଁ, ମେଷ ରାଶିର ଖାଇବେନି ମାନେ। ମକର କୁମ୍ଭ ବାଲା ଖାଆନ୍ତିନି। ମେଷ ରାଶିର ଖାଇଲେ ତାଙ୍କ ଜୀବନଟା ଘାଣ୍ଟି ହେଇଯାଏ। ଯଦି ମେଷ ରାଶି ବାଲାଙ୍କର ପଇସା ମାରି ଖାଇଗଲେ, ମକର ଆଉ କୁମ୍ଭର ଜୀବନ ବର୍ବାଦ। ତେଣୁ ଆଚ୍ଛା, ମକର ଆଉ କୁମ୍ଭ ଚେଷ୍ଟା କରିକି ମେଷ ରାଶିର ପଇସା ମାରିକି ଦବେଇକି ରଖିବୁ କହିବେ ବି, ରଖିପାରିବେନି।
ସେ ରହିବନି।
ହେଲା, ସେଇଟା ସେଇ ଅଭିଶାପଟା ରହିଛି। 10 4ର ଯୋଗଟା ଅଟେ, ଆଉ ଇଏ ଏକାଦଶର ଯୋଗଟା ଅଛି। ତେଣୁ ଆଚ୍ଛା, ତାଙ୍କୁ ଦେଲେ ବି କିଛି ଅସୁବିଧା ନାହିଁ। କାହିଁକି? ଧରାଯାଉ ଦେଲେନି, ମକର କୁମ୍ଭ କ'ଣ କରିବ? ଯଦି ଦେଇଦେଲେ, ଯେତିକି ଟଙ୍କା ସେମାନେ ନେଇଛନ୍ତି ବା ସେମାନେ ଭାଗି ହେଇଛନ୍ତି, 11 ଗୁଣରୁ 10 ଗୁଣ ଅଧିକା ମିଳିବ ଅଟୋମେଟିକ୍। ଏଇଟା ମାନେ ଟେକ୍ନିକାଲ ଜ୍ୟୋତିଷ ସୂତ୍ର।
Technical, ହଁ।
ଟେକ୍ନିକାଲ ଜ୍ୟୋତିଷ ସୂତ୍ର।